ପୁଣି ବଡ଼ ଟ୍ରେନ୍ ଅଘଟଣରୁ ବର୍ତ୍ତିଲେ କି ଓଡ଼ିଶାବାସୀ? ମୁହାଁମୁହିଁ ହୋଇଗଲେ ଦୁଇଟି ପାସେଞ୍ଜର ଟ୍ରେନ୍। ଭୟରେ ଟ୍ରେନ୍ରୁ ବାହାରି ଧାଇଁ ପଳାଇଲେ ଯାତ୍ରୀ। ଘଟଣାର ପ୍ରକୃତ ସତ ସାମ୍ନାକୁ ଆଣିଲା ପୂର୍ବତଟ ରେଳବାଇ। ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଓଡ଼ିଶାବାସୀଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ମୁହାଁମୁହିଁ ହେଲେ ଦୁଇଟି ପାସେଞ୍ଜର ଟ୍ରେନ୍। କଟକ ଟାଙ୍ଗି ନିକଟରେ ଘଟିଥିବା ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ଯଦିଓ ଅଳ୍ପ ଦୂରତାରେ ଦୁଇଟି ଯାକ ଟ୍ରେନ୍ ଅଟକି ଯାଇଛନ୍ତି, ତଥାପି ଭୟାବହତାକୁ ଅନୁମାନ କରିପାରୁଛନ୍ତି ରାଜ୍ୟବାସୀ। କେଉଁ ପରିସ୍ଥିତିରେ ଓ କିଭଳି ଗୋଟିଏ ଟ୍ରାକ୍ରେ ଦୁଇ ଦୁଇଟି ପାସେଞ୍ଜର ଟ୍ରେନ୍ ମୁହାଁମୁହିଁ ହେଲେ, ସେ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ ଆପଣ ଦେଖିବାକୁ ପାଇବେ କି ଦୁଇଟି ପାସେଞ୍ଜର ଟ୍ରେନ୍ ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ହୋଇଛନ୍ତି। ପରସ୍ପର ଭିତରେ ଦୂରତା ମାତ୍ର 100 ମିଟର ଥିବାବେଳେ ଟ୍ରେନ୍ଟି ଧୀରେ ଧୀରେ ଆଗକୁ ବଢୁଛି। ତେଣୁ ଦୁର୍ଘଟଣା ଆଶଙ୍କା କରି ଟ୍ରେନ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡୁଛନ୍ତି। ସମସ୍ତେ ଟ୍ରେନ୍ରୁ ଓହ୍ଲାଇ ଏଣେତେଣେ ଧାଇଁବାରେ ଲାଗିଛନ୍ତି। ଖୋର୍ଦ୍ଧା କେନ୍ଦୁଝର ପାସେଞ୍ଜର ଟ୍ରେନ୍ ଏବଂ ଭଦ୍ରକ କଟକ ମେମୁ ମୁହାଁମୁହିଁ ହୋଇଥିବା ଖବର ପ୍ରସାରିତ ହେବା ପରେ ସମଗ୍ର ଅଞ୍ଚଳବାସୀ ମଧ୍ୟ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ତେବେ ପୂର୍ବତଟ ରେଳବାଇ ଏ ସମ୍ବନ୍ଧରେ ଖବର ପାଇବା ପରେ ଅନୁଧ୍ୟାନ କରିବା ସହ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରଦାନ କରିଛି। ଟ୍ରେନ୍ ଦୁଇଟି ମୁହାଁମୁହିଁ ହୋଇଥିବା କଥାକୁ ଖଣ୍ଡନ କରିଛି ଇଷ୍ଟ କୋଷ୍ଟ ରେଲୱେ। ବରଂ ଟ୍ରେନ୍ ଦୁଇଟି ଗୋଟିଏ ଦିଗରେ ଗତି କରୁଥିବା ନେଇ କୁହାଯାଇଛି। ଭଦ୍ରକ କଟକ ମେମୁ ଟ୍ରେନ୍ ଯାଉଥିବା ବେଳେ ସମାନ ଟ୍ରାକ୍ରେ ଖୋର୍ଦ୍ଧା କେନ୍ଦୁଝର ପ୍ୟାସେଞ୍ଜର ଟ୍ରେନ୍ ଆସି ସିଗ୍ନାଲ ପାଖରେ ଅଟକି ଯାଇଥିଲା। ଏହାର ଭିଡିଓ ଉତ୍ତୋଳନ କରି କିଛି ଯାତ୍ରୀ ଟ୍ରେନ୍ ଦୁଇଟି ମୁହାଁମୁହିଁ ହୋଇଥିବାର ବିଭ୍ରାନ୍ତ ସୃଷ୍ଟି କରିଥିଲେ। ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ ଅନୁସାରେ ଦୁଇଟି ଟ୍ରେନ୍ ନିର୍ଦ୍ଦିଷ୍ଟ ବେଗରେ ଗୋଟିଏ ଟ୍ରାକ୍ରେ ଗତି କରିବା ସହ ଦୂରତା ବଜାୟ ରଖିପାରିବେ। ତେଣୁ ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୟଭୀତ ନ କରିବାକୁ ଅନୁରୋଧ କରିଛି ପୂର୍ବତଟ ରେଳବାଇ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।